ସରସ୍ବତୀ ପୂଜାରେ ମାଲକାନଗିରିର ଦୁଇ ଝିଅ ସହ ରାତି 12ଟାରେ ଘଟିଲା ବହୁତ ବଡ଼ ଦୁର୍ଘଟଣା, ଯାହା ଶୁଣିଲେ ଆପଣଙ୍କ ମନ ବିଚଳିତ ହୋଇଉଠିବ। ଠିକ୍ ସେତିକି ବେଳେ ହଠାତ୍ ମା ଲକ୍ଷ୍ମୀ ସରସ୍ୱତୀ ତାଙ୍କ ପାଖରେ ପ୍ରକଟ ହୋଇକି ସେମାନଙ୍କୁ ସେହି ବିପଦରୁ ରକ୍ଷା କଲେ। ପ୍ରକୃତରେ ଆଜି ତାଙ୍କ ସହ ଏମିତି କ'ଣ ଘଟଣା ଘଟିଗଲା? ମା ଲକ୍ଷ୍ମୀ ସରସ୍ୱତୀ ଦେବୀ କେମିତି ତାଙ୍କୁ ସେହି ବିପଦ, ସେହି ସଙ୍କଟରୁ ରକ୍ଷା କଲେ? ଆପଣମାନେ ଯେତେବେଳେ ଏହି ବିପଦର ଘଟଣା ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଆଉ ବହୁତ ଆଶ୍ଚର୍ଯ୍ୟକର ଘଟଣା ଆପଣ ଶୁଣିଲେ ଆପଣଙ୍କ ଲୋମମୂଳ ଦେହ ଶୀତେଇ ଉଠିବ। ଆଉ ବହୁତ ବହୁତ ବଡ଼ ଘଟଣା ମଧ୍ୟ ସେମାନଙ୍କ ସହ ଘଟି ଆସିଥିଲା ଠିକ୍ ସେଇ ରାତ୍ରି କାଳରେ। ଜୟ ମା ସରସ୍ୱତୀ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜୟ ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ପୂଜା କରନ୍ତି ଓ ତାଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ like, share, comment and subscribe କରିଦିଅନ୍ତୁ। ଆଉ କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିଦିଅନ୍ତୁ। ଏହି ଘଟଣାଟି ଆରମ୍ଭ ହୁଏ ମାଲକାନଗିରି ଜିଲ୍ଲା କଟିଲା ପଞ୍ଚାୟତ ବାଟକଟା ଗ୍ରାମରୁ। ସ୍ୱାତି ଆଉ ରଜାଲି ଦୁଇ ସାଙ୍ଗ, ପ୍ରାୟ ଏକା ବୟସର। ତାଙ୍କର ବୟସ ମାତ୍ର 22 ବର୍ଷ ହୋଇଥାଏ। ସେମାନେ ଦୁଇ ଜଣ ଭୁବନେଶ୍ୱରର କିଟ୍ କଲେଜରେ ରହି ପାଠ ପଢ଼ୁଥାନ୍ତି। ଆଉ ସେମାନେ ଦୁଇ ଜଣ ହଷ୍ଟେଲରେ ରହି ଗ୍ରାଜୁଏସନ୍ ପାଇଁ ପ୍ରସ୍ତୁତି ମଧ୍ୟ ହେଇଥାନ୍ତି। ଅବଶ୍ୟ ସେମାନେ ଗରିବ ଘରର ଝିଅ ଥିଲେ, କିନ୍ତୁ ସେମାନଙ୍କ ବାପା ମା ଶିକ୍ଷିତ ମଧ୍ୟ ଥିଲେ। ଆସନ୍ତାକାଲି ସନ୍ଧ୍ୟା ସେମାନେ ଦୁଇ ଜଣ ମନସ୍ଥ କଲେ ଯେ ଆମେ ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ଆଣିବାକୁ ଭୁବନେଶ୍ୱର ମାର୍କେଟକୁ ଯିବା। ଆଉ ସେତେବେଳେ ଦୁଇ ସାଙ୍ଗଙ୍କ ମନ ମଧ୍ୟ ବହୁତ ଖୁସି ହୋଇଥିଲା ପୂଜାରୁ ଡ୍ରେସ୍ ଆଣିବା ପାଇଁ। ଆଉ ସେମାନେ ଦୁଇ ଜଣ ହଷ୍ଟେଲର ସାରଙ୍କୁ କହି ସେମାନେ ଦୁଇ ଜଣ ସପିଂ କରିବାକୁ ବାହାରି ପଡ଼ିଲେ ସେଇ ଭୁବନେଶ୍ୱର ମାର୍କେଟକୁ। ଆଉ ସେଠି ସାର୍ ମଧ୍ୟ ହଁ କହିଦେଇଥିଲେ ସେମାନଙ୍କୁ। ଆଉ ସେମାନେ ମନ ଖୁସିରେ ତାଙ୍କର ସ୍କୁଟିକୁ ଧରି ବାହାରି ପଡ଼ିଲେ ସପିଂ କରିବା ପାଇଁ ଭୁବନେଶ୍ୱର ମାର୍କେଟକୁ। ଆଉ ସେମାନେ ଦୁଇ ଜଣ ଯାଇ ମାର୍କେଟରେ ପହଞ୍ଚିଗଲେ, ସପିଂ କରିବାକୁ ମଧ୍ୟ ଆରମ୍ଭ କରିଦେଲେ। ମାର୍କେଟରେ ପହଞ୍ଚିଲା ମାତ୍ରେ ରଜାଲି ସିଏ ତାର ଡ୍ରେସ୍ ବାଛୁଥାଏ, ସ୍ୱାତି ନିଜେ ନିଜର ଡ୍ରେସ୍ ମଧ୍ୟ ବାଛୁଥାଏ। ଆଉ ସେମାନେ ଦୁଇ ଜଣ ସପିଂ କରୁ କରି ରାତି 10ଟା ମଧ୍ୟ ହୋଇଗଲା। ଆଉ ସେମାନେ ମାର୍କେଟରୁ କିଛି ମଧ୍ୟ ଖାଇଦେଲେ। ସପିଂ ସାରି ହଷ୍ଟେଲକୁ ଫେରୁଥାନ୍ତି। ଆଉ ଫେରିବା ବାଟରେ ତାଙ୍କ ସହ ଯାହା ଘଟିଲା, ଆପଣ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ, ଦେହ ମଧ୍ୟ ଶୀତେଇ ହୋଇ ଉଠିବ। ହଠାତ୍ ଅଧା ରାସ୍ତାରେ ପହଞ୍ଚି ଯାଇଛନ୍ତି, ହଠାତ୍ ଆକାଶରୁ ମେଘ ଆଉ ଘଡ଼ଘଡ଼ି ମାରିବା ସହ ଜୋରରେ ବର୍ଷା ହେବାକୁ ଲାଗିଲା। ଆଉ ଠିକ୍ ସେଇ ଅଧା ରାସ୍ତାରେ କୌଣସି ଘର ବା କୋଠାଟିଏ ନଥିଲା। ଆଉ ସେତିକି ବେଳେ ରଜାଲି ଗୋଟିଏ ଆଖପାଖରେ ଘର ସେଠି ଦେଖିବାକୁ ପାଇଥିଲେ। ରଜାଲି ତାଙ୍କ ସାଙ୍ଗ ସ୍ୱାତିକୁ ସେଇ ଘରକୁ ଡାକିବାକୁ ନେଇଗଲେ। ହଠାତ୍ ଯାଉଥିବା ଅବସ୍ଥାରେ ସ୍ୱାତି ସହ ଯାହା ଘଟିଲା, ଆପଣ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। କିଛି ବାଟ ଯାଉ ଯାଉ ହଠାତ୍ ସ୍ୱାତିର ଗୋଡ଼ ମୋଡ଼ି ହୋଇ ପଡ଼ିଗଲା ଆଉ ସେ ଚାଲି ମଧ୍ୟ ପାରିଲେ ନାହିଁ।
କିନ୍ତୁ ତାଙ୍କ ସହ ରଜାଲି, ତାଙ୍କ ସାଙ୍ଗ ରଜାଲି ସେହି ଜୋର ବର୍ଷାରେ ଦୌଡ଼ି ଦୌଡ଼ି ସେଇ ଘର ପାଖକୁ ପହଞ୍ଚିଗଲେ। ଆଉ ସେ ଡ୍ରେସ୍ ଝାଡ଼ୁ ଝାଡ଼ୁ ତାଙ୍କ ସାଙ୍ଗ ସ୍ୱାତିକୁ ପଛରୁ ଆସୁଥିବାର ଦେଖିବାକୁ ପାଇଲେ ନାହିଁ। ଆଉ ସେତେବେଳେ ରଜାଲି ବହୁତ ବିବ୍ରତ ମଧ୍ୟ ହୋଇପଡ଼ିଲା। ରଜାଲି କ'ଣ କରିବ, ତାକୁ ଆଉ କିଛି ବାଟ ମଧ୍ୟ ଦେଖାଯାଉନଥିଲା। ଏତେ ବଡ଼ ଅନ୍ଧାର ରାତି ଆଉ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଉଥାଏ। ସେ କେଉଁଠି ଖୋଜିବ, ସେ କିଛି ଜାଣିପାରୁନଥାଏ। ହଠାତ୍ ସେଇ ଘର ପଟ ଦେଇ ଗୋଟିଏ କାର୍ ଯାଉଥିଲା। ରଜାଲି ତାଙ୍କୁ ଛିଡ଼ା କରି ପଚାରିଲା, ମୋ ସାଙ୍ଗକୁ ଦେଖିଛ କି? ସେ କାର୍ର ଡ୍ରାଇଭର ତାଙ୍କ ସାଙ୍ଗକୁ ଦେଖିନଥିବାର ମନା ମଧ୍ୟ କରିଦେଲେ। ରଜାଲି ଆହୁରି ବିବ୍ରତ ମଧ୍ୟ ହୋଇପଡ଼ିଲା ଆଉ ମନେ ମନେ ଭାବୁଥାଏ, ମୋ ସାଙ୍ଗର ଆଉ କିଛି ସେମିତି ହୋଇଯାଇନି ତ? ଆଉ କିଛି ସମୟ ପରେ ରଜାଲି ବହୁତ ଚିତ୍କାର କରି କରି କାନ୍ଦୁଥାଏ ଓ ସ୍ୱାତି, ସ୍ୱାତି, ସ୍ୱାତି ବୋଲି ଚିତ୍କାର କରି ଲମଟାଙ୍କୁରା ସହକାରେ ସେ ତାର ବଡ଼ ପାଟିରେ ଡାକିବାକୁ ମଧ୍ୟ ଆରମ୍ଭ କରିଦେଉଥାଏ। ଆଉ ସେଇଠାରେ ଆହୁରି ସେ ମଧ୍ୟ ଛାନିଆ ହେବାକୁ ଲାଗିଲେ। ଆଉ ସେଇଠାରେ ଏତେ ବଡ଼ ଚିତ୍କାରରେ କେହି ମଧ୍ୟ ଶୁଣୁନଥାନ୍ତି। ସେ କ'ଣ କରିବ, ବହୁତ ବ୍ୟସ୍ତ ମଧ୍ୟ ହୋଇପଡ଼ିଲା। ଆଉ ରଜାଲି ସେଇଠାରେ ଭ ଭ ହୋଇ କାନ୍ଦିବାକୁ ଲାଗିଲା। ଆଉ ସେଇଠାରେ ଯାହା ଘଟିଲା ରଜାଲି ସହ, ଆପଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାନ୍ଦି କାନ୍ଦୁ ରଜାଲି ମା ସରସ୍ୱତୀ ଦେବୀଙ୍କୁ ଆରାଧ୍ୟ କଲା। ସେ ପୂଜା ମଧ୍ୟ କରୁଥିଲା ଆଉ ମନେ ମନେ ସରସ୍ୱତୀଙ୍କୁ ଡାକୁଥାଏ, ହେ ସରସ୍ୱତୀ, ମୋ ସାଙ୍ଗକୁ ରକ୍ଷା କର, ମୋ ସାଙ୍ଗର ଯେମିତି କିଛି ଅସୁବିଧା ନ ହୁଏ। ଏତିକି କଥା ତା ପାଟିରୁ ନ ସରୁଣୁ ସେତିକି ବେଳେ ମା ସରସ୍ୱତୀ ମଣିଷ ରୂପରେ ଏକ ସାଇକେଲରେ ତାଙ୍କ ସାଙ୍ଗକୁ ଧରି ରଜାଲି ପାଖକୁ ପହଞ୍ଚିଗଲେ। ଆଉ ରଜାଲି ପାଖରେ ପହଞ୍ଚିଲା ମାତ୍ରେ ତାଙ୍କ ସ୍ୱାତିକୁ ଛାଡ଼ି ଦେଇଗଲେ। କିଛି ସମୟ ପରେ ରଜାଲି ସେଇଠାରେ ସେହି ମଣିଷକୁ ଦେଖିବାକୁ ପାଉନଥିଲେ। ରଜାଲି ସେଠି ଆହୁରି ଭ ଭ ହୋଇ କାନ୍ଦିବାକୁ ଲାଗିଲା। ଆଉ ସେ ଜାଣିପାରିଲା, ମା ସରସ୍ୱତୀ ମୋ ପାଖକୁ ଆସିଥିଲେ। ହେ ମା ଲକ୍ଷ୍ମୀ, ହେ ମା ସରସ୍ୱତୀ, ତୁମେ ଯଦି ଆଜି ନଥାନ୍ତ, ମୁଁ ମୋ ସାଙ୍ଗକୁ ଖୋଜି ପାଇପାରିନଥାନ୍ତି। ଆଉ ମୋ ସାଙ୍ଗକୁ ଏତେ ବଡ଼ ଅସୁବିଧାରୁ ଆପଣ ମୁକ୍ତି କରିଛନ୍ତି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ମା ସରସ୍ୱତୀ, ତୁମକୁ କୋଟି କୋଟି ଜୁହାର। ଆଉ ଠିକ୍ ସେତିକି ବେଳେ ବର୍ଷା ମଧ୍ୟ ଛାଡ଼ିଗଲା। ଆଉ ସେମାନେ ଦୁଇ ଜଣ ମନ ଖୁସିରେ ହଷ୍ଟେଲକୁ ବାହାରିବାକୁ ଲାଗିଲେ। ଆଉ ସେମାନେ ଦୁଇ ଜଣ ହଷ୍ଟେଲରେ ସୁରକ୍ଷିତ ଭାବରେ ପହଞ୍ଚିଗଲେ। ଆଉ ସେଠାରେ ସାରଙ୍କୁ କହି ସେମାନେ ହଷ୍ଟେଲର ରୁମକୁ ଚାଲିଗଲେ। ଯଦି ଏହି ଅନୁଭୂତିଟିଏ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ, ଜୟ ମା ଶାରଳା, ଜୟ ମା ଲକ୍ଷ୍ମୀ ସରସ୍ୱତୀ ଦେବୀ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଅନୁଭୂତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆହୁରି ମଧ୍ୟ କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସରସ୍ୱତୀ।